ଆମ ସରକାରଙ୍କର ବର୍ତ୍ତମାନ ଗୋଟେ ଯୁଗାନ୍ତକାରୀ ଯୋଜନା ହେଉଛି କାମଧେନୁ ଯୋଜନା। କାମଧେନୁ ଯୋଜନାରେ କିପରି ଭାବରେ ଦୁଗ୍ଧ ଉତ୍ପାଦନ ବଢ଼ିବା ସହିତ ପଶୁପାଳନ ଗ୍ରାମାଞ୍ଚଳରେ ଅଧିକରୁ ହେଇପାରିବ ଏବଂ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ମଧ୍ୟ ହେଇପାରିବ, ଏହି ଦିଗରେ ମଧ୍ୟ ଆମର ଓମ୍ଫେଡ଼ ସ୍ୱତନ୍ତ୍ର ପଦକ୍ଷେପ ନେଉଛି। ଏବଂ ଆମେ ବିଭିନ୍ନ ଯେଉଁ ରହିଛି, ବ୍ଲକ ରହିଛି, ଅର୍ବାନ ଏରିଆ ରହିଛି, ସେଠି ଆମେ କିଓସ୍କୋ ଖୋଲିବାର ମଧ୍ୟ ବ୍ୟବସ୍ଥା କରୁଛୁ, ଯେଉଁଠିକି ଓମ୍ଫେଡ଼ର ବିଭିନ୍ନ ପ୍ରଡ଼କ୍ଟ ଆମେ ସେଠି ବିକ୍ରି କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଲୋକଙ୍କୁ କେମିତି ଭାବରେ ଓମ୍ଫେଡ଼ ଲୋକଙ୍କର ପାଖରେ ସହଜରେ, ସୁବିଧାରେ ଏବଂ ସୁଲଭ ମୂଲ୍ୟରେ ପହଞ୍ଚି ପାରିବ, ସେଇ ଦିଗରେ ମଧ୍ୟ ଆମେ ବର୍ତ୍ତମାନ ଚିନ୍ତା କରୁଛୁ। ଆଗାମୀ ଦିନରେ ଆକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର ମଧ୍ୟ କରାଯିବ। ଆଜି ଆପଣମାନେ ଦେଖିଥିବେ ତ, ଯେଉଁଭଳି ଭାବରେ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ଶ୍ରୀମନ୍ଦିର ନେଇଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥଙ୍କ ସେବାରେ ଓମ୍ଫେଡ଼ ଘିଅକୁ ବ୍ୟବହାର କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ ଜଣାଇବା ସହିତ ଯେ ଜଗନ୍ନାଥଙ୍କର ଅର୍ପଣରେ, ଜଗନ୍ନାଥଙ୍କର ସେବାରେ ଆମର ଓମ୍ଫେଡ଼ ଘିଅ ଲାଗିବ। ତେଣୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଆହୁରି ଅଧିକରୁ ଅଧିକ କିପରି ଭାବରେ ସେଇ ଦିଗରେ ଆମେ ଯତ୍ନବାନ ହେବୁ, ଅଧିକରୁ ଅଧିକ କେମିତି ଘିଅ ଉତ୍ପାଦନ ହେବ ଏବଂ ଓମ୍ଫେଡ଼ର ବିଭିନ୍ନ ଓମ୍ଫେଡ଼ ଯେଉଁ ରହିଛି ଘିଅ, ଲସି, ତାପରେ ଆପଣମାନଙ୍କର ଦହି, ସେଇ ଦିଗରେ ମଧ୍ୟ ବିଭିନ୍ନ ଉତ୍ପାଦନକୁ ବଢ଼େଇବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଓମ୍ଫେଡ଼କୁ ଅଧିକ ସକ୍ରିୟ ଏବଂ ସଶକ୍ତ କରିବାକୁ ମଧ୍ୟ ବର୍ତ୍ତମାନ ସରକାର ଯୋଜନା ରଖିଛନ୍ତି, ଯାହାକି ଲୋକଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ମଧ୍ୟ ଓମ୍ଫେଡ଼ ସହଯୋଗ ହୋଇପାରିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ସରକାର ଓମ୍ଫେଡ଼କୁ ଆଗକୁ ନେବା ପାଇଁ, ଉତ୍ପାଦନ ବୃଦ୍ଧି କରିବା ପାଇଁ ଏବଂ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ପାଇଁ ଯେଉଁଟାକି କାମଧେନୁ ଯୋଜନା ଆମେ କରିଛୁ। ଓମ୍ଫେଡ଼ ଷ୍ଟଲରେ ବିଭିନ୍ନ ପ୍ରକାର ଉତ୍ପାଦିତ, ଓମ୍ଫେଡ଼ ଉତ୍ପାଦିତ ଉତ୍ପାଦନ ଦ୍ରବ୍ୟ ଯେଉଁଟାକି ପ୍ରଡକ୍ସନ ହେଉଛି, ତାକୁ ଆମେ ଅଧିକରୁ ଅଧିକ ଗୁରୁତ୍ୱ ଦେବା ଏବଂ ତାକୁ ବିକ୍ରି କରିବାର ମଧ୍ୟ ବ୍ୟବସ୍ଥା କରିବା। ଯେଉଁମାନେ ଆମର ରହିଛନ୍ତି ଷ୍ଟଲରେ, ଡିଲର ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଅଧିକ କେମିତି ପ୍ରୋତ୍ସାହନ ଦେବୁ ଏବଂ ସେମାନେ କିପରି ଭାବରେ ଅଲଗା ଯେଉଁଭଳି ରହିଛି ବିଭିନ୍ନ ଦୁଗ୍ଧ ଉତ୍ପାଦନ ଦ୍ରବ୍ୟ ବା ଦୁଗ୍ଧ ରହିଛି, ତା ଅପେକ୍ଷା ଓମ୍ଫେଡ଼କୁ ସେମାନେ ସ୍ୱତନ୍ତ୍ର ଗୁରୁତ୍ୱ ଦେବେ, ସେଇ ଦିଗରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଏବଂ ତାଙ୍କୁ ମଧ୍ୟ ଆମେ ସେଇ ଦିଗରେ ଆମେ ଆଗକୁ ବଢ଼ୁଛୁ ଯେ ଆମେ ଯେଉଁ ଓମ୍ଫେଡ଼ କିଓସ୍କକୁ ଆମେ କରିବୁ, କେବଳ ଓମ୍ଫେଡ଼ ଉତ୍ପାଦିତ ଦ୍ରବ୍ୟ ହିଁ ସେଠି ରହିବ ଏବଂ ବିଭିନ୍ନ ତାକୁ ଆମେ ସୁଦୂର ପ୍ରଚାର ପ୍ରସାର କରାଯିବ, ଆଡ଼ଭର୍ଟାଇଜମେଣ୍ଟ କରାଯିବ। ଲୋକଙ୍କୁ ପୁରା କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ। ଆଉ ଗୋଟେ କଥା ଯେଉଁଟା କହିଲେ, ଆଗରୁ ଯେଉଁ ସରକାର କ'ଣ କରୁଥିଲା ଆପଣମାନେ ଜାଣିଛନ୍ତି। କୋଉଭଳି ଭାବରେ ବିଭିନ୍ନ କେବଳ ଯୋଜନା ତାଙ୍କର ସେ ସରକାରଙ୍କର ଚାଲୁଥିଲା, ଯୋଜନା କୌଣସି କାର୍ଯ୍ୟକାରୀ ହେଉନଥିଲା ଏବଂ ବାଟମରଣା କୋଉଠି ନା କୋଉଠି ହେଉଥିଲା। କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ବୋଧେ ମୋତେ ଲାଗୁଛି ଯେ କୋଉଠି ନା କୋଉଠି ବନ୍ଧା ପଡ଼ିଯାଇଥିଲା। ତାକୁ ଆମେ ନିଶ୍ଚିତ ଭାବରେ ମୁକୁଳେଇବା, ତାକୁ ଆଗକୁ ବଢ଼ିବା। ଓମ୍ଫେଡ଼ ଗୋଟେ ହେଉଛି ଯେଉଁଟାକି ଲୋକଙ୍କର, ଗ୍ରାମାଞ୍ଚଳର ଲୋକଙ୍କର ଅର୍ଥନୈତିକ ବିକାଶ କ୍ଷେତ୍ରରେ ନିଶ୍ଚିତ ଭାବରେ ସହାୟକ ହେଇପାରିବ।
ଓମ୍ଫେଡ କଲର ସାର୍ ରୋକ ଲାଗିବ କି ଘରୋଇ ସାମଗ୍ରୀ ଆସିବା?
ଗୁଟଖା ସାର୍ ବିକୁଛନ୍ତି, ମାଦକ ଦ୍ରବ୍ୟ ବିକୁଛନ୍ତି।
ଗୁଟଖା, ସିଗାରେଟ ରୋକ ଲାଗିବ?
କୋଟପା ଆଇନ ମଧ୍ୟ ନିୟମ କରାଯାଇଥିଲା ବିକି ପାରିବେନି, କିନ୍ତୁ ନିୟମ କେହି ମାନୁନାହାନ୍ତି କୋଉ।
ନାଇଁ, ଆମେ ତ ସ୍ୱତନ୍ତ୍ର ନୀତି ମଧ୍ୟ ଅବଲମ୍ବନ କରିଛେ ଏବଂ ଆମେ ଯେଉଁମାନେ ଆମର ଡିଲର ରହିଛନ୍ତି ବା ଆମର ଲାଇସେନ୍ସ ଯାହାକୁ ଆମେ ଦେଇଛୁ, ସେମାନଙ୍କୁ ମଧ୍ୟ ଆମେ ଅବଗତି କରାଉଛୁ ଯେ ଓମ୍ଫେଡ଼ ଷ୍ଟଲରେ ଆମେ ନିଶ୍ଚିତ ଭାବରେ କେବଳ ଓମ୍ଫେଡ଼ ଯେଉଁ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ତାକୁ ଆମେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଧ୍ୟାନ ଦେବା ପାଇଁ ସେମାନଙ୍କୁ ଆମେ ସତର୍କ କରାଇଛୁ।